କାଲି ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିର ସମୁଦାୟ ନିର୍ଯାସ ହେଉଛି, ପ୍ରଥମ ଦଫାଟି ହେଉଛି ଯେ ସବୁଠାରୁ ଅଧିକ ଭାବରେ ଶୃଙ୍ଖଳା ଉପରେ ଗୁରୁତ୍ବ ଦିଆଯିବ। କୌଣସି ପରିସ୍ଥିତିରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନାହିଁ। ସେ ଯେଉଁ ସ୍ତରର ନେତା ହେଇଥାନ୍ତୁ, ଯେଉଁ ସ୍ତରର ଲୋକ ହେଇଥାନ୍ତୁ, କଂଗ୍ରେସ ଦଳ ଭିତରେ ରହିକି ଦଳର ପରିଚୟ ନେଇକି ଯଦି କିଏ କୌଣସି ପରିସ୍ଥିତିରେ ଦଳୀୟ ଶୃଙ୍ଖଳାକୁ ପଦାରେ ପଡ଼ିଲା ଭଳି, ଦଳୀୟ ଶୃଙ୍ଖଳା କୁ ଆକ୍ରମଣ କଲା ଭଳି କିଛି ଯଦି ଘଟଣା ବା କିଛି ଯଦି କଥା ପଦାକୁ କିଏ ବାହାର କରେ ବା କିଏ ସେଇ ମାନସିକତା ନେଇକି ଯଦି କିଏ କିଛି ଚର୍ଚ୍ଚା କରେ, ତାହେଲେ ତା ବିରୁଦ୍ଧରେ ଡକ୍ଟର ଚେଲା କୁମାର ଯିଏ ଆମର ପ୍ରହରୀ, ସେ କାଲି ସ୍ପଷ୍ଟ କରିଦେଇଛନ୍ତି ଏବଂ ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମଧ୍ୟ କହିଛନ୍ତି, ସଭାରେ ମଧ୍ୟ କହିଛନ୍ତି, କୌଣସି ପରିସ୍ଥିତିରେ ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନାହିଁ। ଆଗରୁ ପିସିସି ସଭାପତି କହିଥିଲେ ଏବଂ ଗତକାଲି ଡକ୍ଟର ଚେଲା କୁମାର ମଧ୍ୟ ସେଇ କଥାକୁ ରିପିଟ୍ କରିଛନ୍ତି ଏବଂ ସାରା ରାଜ୍ୟର ସବୁ ଜିଲ୍ଲା ସଭାପତି ଏବଂ ଯେଉଁ କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା, ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିଲା, ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କାରଣ ଦଳୀୟ ଶୃଙ୍ଖଳା ଯଦି ଠିକଣା ବାଟରେ ନ ରହିବ, ତାହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ସେ କଥା ପିସିସି ପ୍ରେସିଡେଣ୍ଟ କହିପାରିବେ, କାରଣ ସେମିତି କିଛି ରିଜଲ୍ୟୁସନ୍ ତ ତିଆରି ହେଇନି ଗତକାଲିର ବୈଠକରେ। କିନ୍ତୁ ପିସିସି ପ୍ରେସିଡେଣ୍ଟଙ୍କ ଲିବର୍ଟି ଅଛି, ସେ ଯାହା ସବୁ ଆଲୋଚନା ହେଲା, ଯାହା ସବୁ ନିର୍ଯାସ ଆସିଲା, ତା ଉପରେ ସେ ରିପୋର୍ଟ କରିପାରିବେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତିଙ୍କୁ ସେ ପଠାଇ ପାରିବେ ଏବଂ ସେ ଉତ୍ତର ସିଏ ଦେଇପାରିବେ ଯେ ସେଭଳି କିଛି ନିଷ୍ପତ୍ତି ସେ ନେଇଛନ୍ତି କି ବା ସେଭଳି କିଛି ରିପୋର୍ଟ ସେ ଦେଇଛନ୍ତି। ପିସିସି ଯେତିକି ଗୁରୁତ୍ୱ ଦେଉଛି ଶୃଙ୍ଖଳା ଉପରେ, ତାଠାରୁ ଅଧିକ ଭାବରେ ଗୁରୁତ୍ୱ ଦେଉଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀ। ଏବଂ ରାହୁଲ ଗାନ୍ଧୀ ଆରମ୍ଭରୁ ଆମ 17 ଜଣଙ୍କୁ ଯେତେବେଳେ ଡାକିଥିଲେ, ସେଠି ମଧ୍ୟ କହିଥିଲେ ଯେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନାହିଁ, ଆପଣ ଶୃଙ୍ଖଳା ରଖିକି କରନ୍ତୁ, ଦଳର ଫଳାଫଳ ଯାହା ଆସିବ ତାକୁ ବରଂ ଗ୍ରହଣ କରିହେବ, କିନ୍ତୁ ଶୃଙ୍ଖଳା ଯିଏ ଭଙ୍ଗ କରିବ ତାକୁ ବରଦାସ୍ତ କରାଯିବନାହିଁ। ତେଣୁ ଯାହା ନିଷ୍ପତ୍ତି ପିସିସି ପ୍ରେସିଡେଣ୍ଟ ନେବେ ବା ଯେଉଁ ସୁପାରିଶ କରିବେ ବା ଯଦି କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନାଇଁ, ମୁଁ ଭାବୁନି, ଏଣ୍ଟାୟାର ହାଉସ୍ କାଲି ସହମତି ପ୍ରକାଶ କରିଛି। ବରିଷ୍ଠ, କନିଷ୍ଠ, ଜିଲ୍ଲା ସଭାପତି, କର୍ମକର୍ତ୍ତା ଯେଉଁମାନେ ସବୁ ବୈଠକରେ ଥିଲେ, ସମସ୍ତଙ୍କ ଭିତରେ ସହମତି ପ୍ରକାଶ ପାଇଛି, ଯିଏ ଦଳୀୟ ଶୃଙ୍ଖଳା ଭଙ୍ଗ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦଳକୁ ଶୃଙ୍ଖଳିତ କରିକି ଆମେ ନିର୍ବାଚନକୁ ଯିବୁ। ଯେତେବେଳେ ରାହୁଲ ଗାନ୍ଧୀଙ୍କର ଗସ୍ତ ହୁଏ, ଯେତେବେଳେ ସୋନିଆ ଗାନ୍ଧୀଙ୍କର ଗସ୍ତ ହୁଏ, ଯେତେବେଳେ ପ୍ରିୟଙ୍କାଜୀ ଆସିବାର ନିଷ୍ପତ୍ତି ହେବ ବା ନିଷ୍ପତ୍ତି ତାଙ୍କୁ ଅନୁରୋଧ କରାଯାଇଛି, ସେ ତାରିଖ ଦେଇନାହାନ୍ତି, ସେ ଯଦି ଆସନ୍ତି, ସାଧାରଣ କଂଗ୍ରେସ କର୍ମୀ, ତୃଣମୂଳ କଂଗ୍ରେସ କର୍ମୀଙ୍କ ଭିତରେ ମଧ୍ୟ ଗୋଟେ ନୂଆ ସଞ୍ଜୀବନୀ ଆସିବ ଯେ ଆମ ନେତା ଆମ ରାଜ୍ୟକୁ ଆମମାନଙ୍କୁ ସାକ୍ଷାତ କରିବା ପାଇଁ, ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆମ ପାଖରେ ଆସିକି ପହଞ୍ଚନ୍ତି। ତେଣୁ ଶ୍ରୀମତୀ ସୋନିଆ ଗାନ୍ଧୀ ଯିଏ ୟୁପିଏର ଚେୟାରପର୍ସନ୍, ରାହୁଲ ଗାନ୍ଧୀ ଯିଏ ଆମର ସର୍ବ ନେତା ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଏମାନେ ଯଦି ଆସିବେ, ନିଶ୍ଚିତ ଭାବରେ ଗୋଟେ ନୂଆ ସଞ୍ଜୀବନୀ କଂଗ୍ରେସ ଲୋକଙ୍କୁ ମିଳିବ ଏବଂ ତାଙ୍କ ଆସିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ବାବଦରେ ଡକ୍ଟର ଚେଲା କୁମାରଜୀ ଏବଂ ପିସିସି ପ୍ରେସିଡେଣ୍ଟ ଯୋଗାଯୋଗରେ ଅଛନ୍ତି ଏବଂ ସେ କାର୍ଯ୍ୟଟି ହେବ। ଏବଂ ଏ ଯେଉଁ ହାତ ସେ ହାତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେ କାର୍ଯ୍ୟକ୍ରମ ବହୁଳ ଭାବରେ କଂଗ୍ରେସର ଯେଉଁ କର୍ମୀ ବା କଂଗ୍ରେସର ଯେଉଁ ନେତା ସେ କାର୍ଯ୍ୟକ୍ରମକୁ ଠିକଣା ବାଟରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି କରିବ, ସେ ନିଶ୍ଚିତ ଭାବରେ ତାର କନଷ୍ଟିଚୁଏନ୍ସିର ଭୋଟରଙ୍କ ସହିତ ଖାଲି ହାତକୁ ହାତ ଯୋଡ଼ିବ ନୁହେଁ, ମନକୁ ମନ ଯୋଡ଼ିବ। ଲୋକ ଯେଉଁ କଂଗ୍ରେସ ଲୋକ ଯେଉଁମାନେ ଟିକେ ଆମଠୁ ଓହରି ଯାଇଛନ୍ତି, ତାଙ୍କୁ ଫେରାଇବାର ରାସ୍ତା ରହିବ।